ସେଟ୍ରେ ହଙ୍ଗାମା, ପୁଣି ବିବାଦରେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା। ଭୁବନେଶ୍ୱର ସ୍ଥିତ କଣ୍ଟାବାଡ଼ ନିକଟ ସୁଟିଂ ସେଟ୍ ବାହାରେ ଚାଲିଛି କଳାକାରମାନଙ୍କ ଧାରଣା। କଳାକାରମାନଙ୍କ ଅଭିଯୋଗ ହେଉଛି ଯେ ଅଭିନୟ କରିବା ପାଇଁ ଚୁକ୍ତି କରି 2 ମାସ ହେଲାଣି ଅକ୍ଷୟ ପରିଜା ପାଉଣା ଦେଉନାହାନ୍ତି। ପଇସା କଥା କହିଲେ ଦିନକୁ ଦିନ ତାରିଖ ବଦଳାଉଛନ୍ତି। ନିଜର ପାରିଶ୍ରମିକ ମୂଲ୍ୟ ପାଇବା ପାଇଁ କଳାକାରମାନେ ଶେଷରେ ସ୍ୱର ଉତ୍ତୋଳନ କଲେ। ବାରମ୍ବାର ଆମକୁ ଠକୁଛନ୍ତି ବୋଲି ଏବେ ଅଭିଯୋଗ କରିଛନ୍ତି। କଳାକାରମାନଙ୍କ କହିବା କଥା ଯେ ବାରମ୍ବାର ଅଫିସକୁ ଗଲୁ, ପଇସା ପାଇଲୁ ନାହିଁ। କଲ୍ ମଧ୍ୟ କଲୁ, ପଇସା ମିଳିଲା ନାହିଁ। ଏବେ ଆସିଥିଲୁ ପଇସା ମାଗିବାକୁ, ହେଲେ ଆମକୁ ଧମକ ଚମକ ମିଳୁଛି। ସିନେମା ବ୍ୟତୀତ ଅନ୍ୟାନ୍ୟ ଲୋକପ୍ରିୟ ଓଡ଼ିଆ ଧାରାବାହିକର ପ୍ରଯୋଜନା ଦେଉଛନ୍ତି ଜଣାଶୁଣା ପ୍ରଯୋଜକ ଅକ୍ଷୟ ପରିଜା। କିଛି ଧାରାବାହିକର କଳାକାର ଓ ଟେକ୍ନିସିଆନଙ୍କୁ ଟଙ୍କା ଦେଇନଥିବାରୁ କଣ୍ଟାବାଡ଼ରେ ଥିବା ଅକ୍ଷୟ ପରିଜାଙ୍କ ପ୍ରଡକ୍ସନ ହାଉସ୍ ବାହାରେ କିଛି କଳାକାର ଓ ଟେକ୍ନିସିଆନ ପହଞ୍ଚି ହଙ୍ଗାମା କରିଛନ୍ତି। ନଭେମ୍ବର ମାସରୁ ପଇସା ମିଳିନାହିଁ। ଅକ୍ଷୟ ପରିଜା ପଇସା ପାଇଁ କହିଲେ ଧରାଶୟ ମଧ୍ୟ ଦେଉନାହାନ୍ତି। ପଇସା ନ ମିଳିଲେ ଥାନାର ଆଶ୍ରୟ ନେବୁ ବୋଲି କଳାକାରମାନେ ଚେତାବନୀ ଦେଇଛନ୍ତି। ସେପଟେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ପ୍ରଯୋଜକ ଅକ୍ଷୟ ପରିଜା ଏବଂ କହିଛନ୍ତି ଯେ ପାଉଣା ଦେବାରେ 48 ଘଣ୍ଟା ବିଳମ୍ବ ହୋଇଛି। 6 ମାସର ପେମେଣ୍ଟ ଦିଆ ହୋଇସାରିଛି। ବ୍ୟାଙ୍କ ଆକାଉଣ୍ଟ କୌଣସି କାରଣରୁ ବନ୍ଦ ହୋଇଯାଇଥିବାରୁ ଏପରି ସମସ୍ୟା ହୋଇଛି। ଖୁବ୍ ଶୀଘ୍ର ପାଉଣା ଦିଆଯିବ। ପୂର୍ବରୁ ଅନେକ ଗୁଡ଼ିଏ ବିବାଦରେ ଅକ୍ଷୟ ପରିଜାକୁ ଦେଖିବାକୁ ମିଳିଥିଲା। କାହା କଥା ଠିକ୍ ଆଗାମୀ ଦିନରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।